କୋଣାର୍କ ସୂର୍ଯ୍ୟ ମନ୍ଦିର 1300 ଶତାବ୍ଦୀରେ ନିର୍ମାଣ, ଓଡ଼ିଶାର ପୁରୀ ଜିଲ୍ଲାରେ କୋଣାର୍କଠାରେ ଅବସ୍ଥିତ। ସୂର୍ଯ୍ୟଙ୍କର ମନ୍ଦିର କୋଣାର୍କ ଏମିତି ଏକ ମନ୍ଦିର ଯାହା ଆମ ଭାରତରେ ନୁହେଁ, ସାରା ବିଶ୍ୱରେ ମନ୍ଦିରର କାରୁକାର୍ଯ୍ୟ ଆଉ ରହସ୍ୟ ପାଇଁ ଏକ ଐତିହାସିକ ସ୍ଥଳୀ ଅଟେ। ପ୍ରାୟ 1250 ଖ୍ରୀଷ୍ଟାବ୍ଦରେ ଉତ୍କଳର ଗଙ୍ଗବଂଶୀୟ ରାଜା ଲାଙ୍ଗୁଲା ନରସିଂହ ଦେବଙ୍କ ଦ୍ୱାରା ଏହି ମନ୍ଦିରଟି ତୋଲା ଯାଇଥିଲା। ଏକ ବିଶାଳ ରଥାକୃତିର ଏହି ମନ୍ଦିରଟି ହେଉଛି ପଞ୍ଚରଥ ବିଶିଷ୍ଟ, ଯାହା ପଥରରେ ତିଆରି ହୋଇଥିବା ଚକ, ସ୍ତମ୍ଭ ଓ କାନ୍ଥ ରହିଛି। ଏବେ ଜାଣିବା ମନ୍ଦିରର ନାମକରଣ ଓ କୋଣାର୍କ କେମିତି ହୋଇଥିଲା। ଏହି ମନ୍ଦିରଟି ଗଢ଼ାଯାଇଥିଲା ପ୍ରାଚୀ ନଦୀ ଆଉ ବଙ୍ଗୋପସାଗରର ସଙ୍ଗମ ସ୍ଥଳେ। ସେହି ଯୁଗରେ ଏହା ଏକ ପୋତାସାହି ବନ୍ଦର ଥିଲା। ଏହାର ନାମ ଥିଲା କୋଣଗର। କୋଣଗର ନାମ ଅନୁସାରେ ମନ୍ଦିରର ନାମ କୋଣାର୍କ ବୋଲି ଅନୁମାନ କରାଯାଏ। କୋଣାର୍କ ଶବ୍ଦଟି ସଂସ୍କୃତ ଶବ୍ଦ କୋଣ ଆଉ ଅର୍କର ସଂଯୋଗରୁ ତିଆରି ହୋଇଛି। ଏହି ମନ୍ଦିରଟି ସୂର୍ଯ୍ୟଦେବଙ୍କ ପାଇଁ ନିର୍ମିତ ହୋଇଥିବାରୁ ଜାଗାର ନାମ କୋଣାର୍କ ହୋଇଛି ବୋଲି ମତପୋଷଣ କରାଯାଏ। ଏବେ ଜାଣିବା କୋଣାର୍କ ମନ୍ଦିରର ଆକୃତି ଆଉ ଗଠନ। କୋଣାର୍କ ମନ୍ଦିର କଳିଙ୍ଗ ସ୍ଥାପତ୍ୟ କଳା ଶୈଳୀରେ ତୋଲା ଯାଇଛି। ମନ୍ଦିରର ଚାରିପଟେ 9 ଫୁଟ 9 ଇଞ୍ଚ ଉଚ୍ଚର 24ଟି ଚକ ଆଉ ସମ୍ମୁଖରେ ସାତଟି ଘୋଡ଼ା ଖଞ୍ଜା ଯାଇଥିଲା। ଏବେ ଏହି ମନ୍ଦିରଟି ପ୍ରାୟ ଧ୍ୱଂସ ହୋଇଗଲାଣି। ବର୍ତ୍ତମାନ ଅଛି ତ ଗର୍ଭଗୃହ ଆଉ ଦେବସିଂହାସନ। ମୁଖ୍ୟ ଦେଉଳଟି ପାଖାପାଖି 200 ଫୁଟ, ଯାହା ଭାରତର ଉଚ୍ଚତମ ମନ୍ଦିର ଥିଲା ବୋଲି କୁହାଯାଏ। କୋଣାର୍କ ମନ୍ଦିରରେ ମୁଖ୍ୟତଃ ତିନି ପ୍ରକାରର ପଥର ବ୍ୟବହାର କରାଯାଇଥିଲା। ସେଥିମଧ୍ୟରୁ ମୁରୁଗି ପଥର, ଯାହା ବ୍ୟବହାର ହୋଇଥିଲା ବିଗ୍ରହ ଗଠନରେ, ଦେବ ସିଂହାସନରେ ଆଉ ଦୁଆର ବନ୍ଧରେ। ଅନ୍ୟଟି ଲାଟେରାଇଟ୍ ପଥର, ଯାହା ବ୍ୟବହାର ହୋଇଥିଲା ଦେବୀ ତଲେ, ସୋପାନ ଶ୍ରେଣୀରେ ଆଉ କାନ୍ଥର କିଛି ଅଂଶରେ। ଆଉ ଶେଷରେ କଣ୍ଟାଲାଇଟ୍ ପଥର, ଯାହା ବ୍ୟବହାର ହୋଇଥିଲା ମନ୍ଦିରର ବାକି ଜାଗାରେ। ଯଦି ମନ୍ଦିରର ଭାଙ୍ଗିବା ପଛର କଥା ଜାଣିବା, ତାହେଲେ ମାଦାଲା ପାଞ୍ଜି ଅନୁସାରେ କଲାପାହାଡ଼ ଓଡ଼ିଶାକୁ ଆକ୍ରମଣ କରି ବହୁତ ଗୁଡ଼ାଏ ମନ୍ଦିର ଧ୍ୱଂସ କରିଥିଲା। କିନ୍ତୁ କୋଣାର୍କ ମନ୍ଦିର ଭାଙ୍ଗିବା ସହଜ ନଥିଲା। ଆଶ୍ଚର୍ଯ୍ୟର କଥା ଏହା ଥିଲା କି କଲାପାହାଡ଼ ପୂର୍ବରୁ ହିଁ ଏହି ମନ୍ଦିରର ଗଠନ ଶୈଳୀ ବିଷୟରେ ଜାଣିଥିଲା, ଯାହାଦ୍ୱାରା ମନ୍ଦିରକୁ ସହଜରେ ଧ୍ୱଂସ କରିପାରିଥିଲା। ଓଡ଼ିଶାର ଇତିହାସ ଅନୁସାରେ 1508 ଖ୍ରୀଷ୍ଟାବ୍ଦରେ କଲାପାହାଡ଼ ଓଡ଼ିଶାକୁ ଆକ୍ରମଣ କରିଥିଲା ଆଉ କୋଣାର୍କ ମନ୍ଦିର ସହିତ ଆହୁରି ଅନେକ ମନ୍ଦିରକୁ ଧ୍ୱଂସ କରିଦେଇଥିଲା। ଏବେ ଜାଣିବା କୋଣାର୍କ ମନ୍ଦିରର ଚୁମ୍ବକୀୟ ରହସ୍ୟ। ସ୍ଥାନୀୟ ଲୋକ ଆଉ ପଥ ପ୍ରଦର୍ଶକମାନଙ୍କ କହିବା କଥା ଅନୁସାରେ କୋଣାର୍କ ମନ୍ଦିରର ପ୍ରତି ଦୁଇଟି ପଥର ମଝିରେ ଗୋଟିଏ ଲେଖାଏଁ ଲୁହା ପ୍ଲେଟ୍ ଦିଆଯାଇଥିଲା, ଯାହା ଆଜି ବି ଦେଖିବାକୁ ମିଳେ। ଦେଉଳକୁ ଲୁହାର ବିମ୍ରେ ମଜବୁତ କରାଯାଇଥିଲା। ଦଧିନଉତି ବା ମନ୍ଦିରର ଚୂଡ଼ରେ 52 ମେଟ୍ରିକ୍ ଟନ୍ର ଗୋଟିଏ ବିଶାଳ ଚୁମ୍ବକ ଖଞ୍ଜା ଯାଇଥିଲା, ଯାହାକୁ 1200 ବଢ଼େଇ କରିପାରୁନଥିଲେ, ତାହା 12 ବର୍ଷର ଶିଶୁପୁତ୍ର ଧରମା କରି ଦେଖାଇଥିଲେ। ଏହି ଚୁମ୍ବକ କାରଣରୁ ମନ୍ଦିରଟି ସମୁଦ୍ର କୂଳରେ ପ୍ରବାହିତ ନ ହୋଇ ମଜବୁତରେ ଠିଆ ହୋଇପାରିଥିଲା। ମନ୍ଦିରରେ ଖଞ୍ଜା ଯାଇଥିବା ଅନେକ ଚୁମ୍ବକର ଶକ୍ତି ବଳରେ ଏହି ବିଶାଳ ଚୁମ୍ବକଟି ଶୂନ୍ୟରେ ଭାସମାନ ହେଉଥିଲା। ମନ୍ଦିରକୁ ଏମିତି ଭାବରେ ନିର୍ମାଣ କରାଯାଇଥିଲା, ଯେପରିକି ସୂର୍ଯ୍ୟଙ୍କର ପ୍ରଥମ କିରଣ ମୁଖ୍ୟ ପ୍ରତିମାଙ୍କ ନାଭିରେ ଲାଗିଥିବା ହୀରାରେ ପ୍ରତିଫଳିତ ହେଉଥିଲା। ଏହା ସକାଳୁ ସକାଳୁ ଅଳ୍ପ କିଛି ସମୟ ପାଇଁ ଦେଖିବାକୁ ମିଳୁଥିଲା। ଆଉ ଏହି ମନ୍ଦିର ଚୂଡ଼ରେ ଲାଗିଥିବା ଚୁମ୍ବକର ପ୍ରଭାବରେ କୋଣାର୍କ ସମୁଦ୍ର ତଟ ଦେଇ ଯାଉଥିବା ଜାହାଜମାନଙ୍କର ନେଭିଗେସନ ସିଷ୍ଟମ କାମ କରିବା ବନ୍ଦ କରିଦେଉଥିଲା ଆଉ ଜାହାଜକୁ ନିଜ ଚୁମ୍ବକୀୟ ଶକ୍ତିରେ ଟାଣି ନେଉଥିଲା, ଯାହାଦ୍ୱାରା ବ୍ରିଟିଶ ଶାସନ ସମୟରେ ଇଂରେଜମାନେ ଏହି ପଥରକୁ ବାହାର କରି ନେଇଯାଇଥିଲେ। କୁହାଯାଏ, ଏହି ଚୁମ୍ବକର ଶକ୍ତି ଏତେ ପ୍ରବଳ ଥିଲା ଯେ ସମୁଦ୍ରରେ ଯାଉଥିବା ଜାହାଜଗୁଡ଼ିକ ପ୍ରଭାବିତ କରୁଥିଲା, ଯାହାଫଳରେ ଇଂରେଜମାନଙ୍କୁ ବହୁତ କ୍ଷତି ହେଉଥିଲା। କଳିଙ୍ଗ ଶୈଳୀରେ ତିଆରି ହୋଇଥିବା ଏହି ମନ୍ଦିର ସୂର୍ଯ୍ୟଦେବଙ୍କ ରଥର ଆକାର ଦିଆଯାଇଥିଲା। ମନ୍ଦିରର କାରୁକାର୍ଯ୍ୟ ପାଇଁ ଏହା ଆମ ଦେଶର ପ୍ରସିଦ୍ଧ ମନ୍ଦିର ଅଟେ। 1200 ବଢ଼େଇଙ୍କର ପରିଶ୍ରମ ଆଉ ଶିଶୁପୁତ୍ର ଧରମାଙ୍କର ବଳିଦାନ।
ଆମ ଓଡ଼ିଶାର ଗୌରବକୁ ବହୁତ ଉଚ୍ଚା କରି ଦେଇଛି। ତାଙ୍କର ଏହି କାମ ପାଇଁ ଓଡ଼ିଶାବାସୀ ଆଜି ଗର୍ବିତ। ତ ଦର୍ଶକ ବନ୍ଧୁ, ଏହା ଥିଲା କୋଣାର୍କ ମନ୍ଦିରର କିଛି ରହସ୍ୟ। ଆପଣଙ୍କୁ ଯଦି ଭିଡ଼ିଓ ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।